ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି। ଷ୍ଟାର୍ଟ କରିବାର ପୂର୍ବରୁ କହି ରଖୁଛି, ତ ଯଦି ଆପଣମାନେ ମୋ ଚ୍ୟାନେଲ୍ କିଏ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଏମିତି ଆମର ସ୍ୱେଟର ଗୁଡ଼ିକ ଆମେ କି ଥଣ୍ଡା ଦିନରେ ତ ସ୍ୱେଟର ଗୁଡ଼ିକ ଆମେ ତ ପିନ୍ଧିଥାଉ। ତ କ'ଣ ହୁଏ ନା, ଆମର ସ୍ୱେଟର ପିନ୍ଧିଲେ ତ କ'ଣ ହୁଏ ନା ଆମର କି, ତ ଆମେ ତାକୁ କ'ଣ କରିବା ନା, ଆମର କି ଯଦି ସେ ସ୍ୱେଟର ଗୁଡ଼ିକରେ ପକେଟ୍ ନଥାଏ, ତ ସାଇଡ଼୍ରେ ପକେଟ୍ର ଆମର ସୁବିଧା ନଥିବ, ତ ତାକୁ ଆମେ ମାନେ କି ଯୁଆଡ଼େ ବି ଯାଉ ନହେଲେ ଘରେ ପିନ୍ଧୁ, ତ କୌଣସି ଜିନିଷ ବି ଏମିତି ରଖିବା ପାଇଁ ଆମ ସାଇଡ଼୍ରେ ହେଉ, ଯେକୌଣସି ବି ଜିନିଷ ତ ଆମକୁ ଦରକାର ପଡ଼ିଥାଏ। ତ ଯଦି ନଥାଏ ତ ଆମେ ତାକୁ ଅସୁବିଧା ଲାଗେ ନା ଆମକୁ। ତ କ'ଣ କରିବା ନା, ଆମର ଏମିତି ଭିତରେ ପାଖରେ ଆମର ଏମିତିକି ଜୁଏଲାରୀ ପର୍ସ, ତ ତାକୁ ଏମିତି ଆମର ଗୋଟେ ଛୋଟ ସାଇଜ୍ରେ ଏମିତି କରିକି ତ ଭିତର ପାଖରେ ଆମେ ଦେଇଦେବା। ଏମିତି ଲଗେଇ ନେଇକି ତା'ର ସେଫ୍ଟି ପିନ୍କୁ ଲଗେଇ ନେବା। ତ ସେଫ୍ଟି ପିନ୍କୁ ଲଗେଇ ନେଲେ ତ କ'ଣ ହେବ ନା, ଆମର କି ପୁରାପୁରି ବହୁତ ସୁନ୍ଦର ଭାବରେ ଗୋଟେ ପକେଟ୍ ରେଡ଼ି ହେଇଯିବ। ତାପରେ କି ପୁଣି ତାକୁ ଖୋଲିକି ବି ଏମିତି ରଖିପାରିବେ। ତ ଯେତେବେଳେ ବି ଦରକାର ହେବ ଆମର, ସେମିତି ଲଗେଇ ନେବା। ତ ତାପରେ ଯେତେବେଳେ ଆମର ତାକୁ ଖୋଲିବା ପାଇଁ ଚାହିଁବେ, ତ ତାକୁ ଆମେ ଏମିତି ବି ଖୋଲିପାରିବେ। ତ ଦେଖନ୍ତୁ, ଏମିତି କରିକି ଆମର ହାତକୁ ବି ସେଠି ଏମିତିକି ରଖିପାରିବା। ତ ଯେକୌଣସି ଜିନିଷ ବି ଦରକାର ଆମର, ତ ସେଠି ଆମେ ରଖିପାରିବା। ତ ଦେଖନ୍ତୁ, ଏମିତି କରିକି ଆମେ ତାକୁ ଯେତେବେଳେ ଲଗେଇ ନେବା, ତ ବିଲକୁଲ ବି ଜଣା ପଡ଼ିବନି ଆମର ଭିତରେ ରହିଯାଇଛି। ତ ବିଲକୁଲ ବି ଜଣା ପଡ଼ିବନି ଯେ ଆମର କେଉଁ ଜାଗାରେ ଆମର ପର୍ସଟି ଲାଗିଛି, ବିଲକୁଲ ବି ଜଣା ପଡ଼ିବନି। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଏମିତିକି ଆମର ଫଏଲ୍ ପେପର୍। ତ ଫଏଲ୍ ପେପର୍ ଗୁଡ଼ିକ ତ ଆମେ ଘରେ ତ କୌଣସି ଜିନିଷ ଆଣିଲେ କି ଘରେ ବି ଏମିତି ଥାଏ, ତ ତାକୁ ଆମେ କ'ଣ କରିବା ନା, ତ ବହୁତ ଗୁଡ଼ିଏ କାମ ମାନେ କି ଫଏଲ୍ ପେପର୍ ଗୁଡ଼ିକ ବହୁତ ବହୁତ ଗୁଡ଼ିକ କାମରେ ଆମର ଲାଗିଥାଏ। ତ ତାକୁ ଆମେ କ'ଣ କାମରେ ଲଗେଇବା ନା, ତ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଗୋଟେକୁ କାଟିକି ଏମିତି ନେଇଗଲି, ଗୋଟେ ଛୋଟ କଟ୍କୁ ଏମିତି କାଟି ନେଲି। ତ ତାପରେ ଆମେ ତାକୁ କ'ଣ କରିବା ନା, ଆମର ପେନସିଲ୍, ତ ପେନସିଲ୍ର ପଛପଟେ ତାକୁ ଆମେ ଏମିତି ମୋଡ଼ି ନେବା। ତ ଏମିତି ଆମେ ମୋଡ଼ି ନେବା ତାକୁ ଠିକ୍ସେ, ତ ଟାଇଟ୍ ଟାଇଟ୍ କରିକି ଭଲସେ ପୁରାପୁରି ସମାନ କରିକି ତାକୁ ପଛପଟେ ଏମିତିକି ଆମେ ମୋଡ଼ିକି ତ ଠିକ୍ସେ ରଖିନେବା। ତ ଦେଖନ୍ତୁ, ଏମିତି ଭାବରେ ଆମର ତାକୁ ମୁଁ ଭଲକି ମୋଡ଼ି ନେଲି। ତ ତାପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଆମର କି ମୋବାଇଲ ଯେତେବେଳେ କି ଆମର ତା'ର ମୋବାଇଲ ଚଲାଇବା ପାଇଁ ପେନ୍ଟି, ଯେମିତିକି ମୋବାଇଲ ଯେତେବେଳେ କି ଆମେ ୟୁଜ୍ କରୁ, ତ ମୋବାଇଲର ପେନ୍ ଗୋଟେ ଅଲଗା ତା'ର ଥାଏ। ତ ସେମିତି ଟାଇପ୍ରେ ଯେମିତିକି ଆମେ ୟୁଜ୍ କରିଥାଉ, ତ ଆମେ ଘରେ ବି ସେମିତି ଟାଇପ୍ରେ ବନେଇ ପାରିଲେ। ତ ଦେଖନ୍ତୁ, ଏମିତି କରିକି ଆମେ ସ୍କ୍ରିନ୍ରେ ଏମିତିକି ତ ଆମେ ହାତରେ ବି ଏମିତି ତା ସ୍କ୍ରିନ୍କୁ କରିଥାଉ। ତ ଏମିତି ଭାବରେ ଆମେ ତାକୁ ଏମିତି କରିପାରିବା। ତ ଦେଖନ୍ତୁ, ଯେକୌଣସି ବି ଜିନିଷ ଆମର ତାକୁ ଦରକାର ପଡ଼ିବ, ତ ଆମ ସ୍କ୍ରିନ୍ରେ ଆମେ ସେ ପେନସିଲ୍ ଯେମିତିକି ଲଗେଇଥିଲେ, ତ ସେ ଫଏଲ୍ ପେପର୍କୁ ତ ସେ ସାହାଯ୍ୟରେ ବି ଆମେ ଆରାମସେ ତାକୁ ଆମ ସ୍କ୍ରିନ୍ରେ ଯେକୌଣସି ବି ଆମର ଦେଖିବା ଦରକାର କି ଯେକୌଣସି ବି ଜିନିଷ ଦରକାର, ଆମେ ସ୍କ୍ରିନ୍ରେ ଏମିତି ତାକୁ ବ୍ୟବହାର କରିପାରିବା। ତ ଦେଖନ୍ତୁ, ଏମିତି ଆମର ଯେକୌଣସି ବି ଜିନିଷ ତ ବଢ଼ିଆ ସେ ଆମର ସ୍କ୍ରିନ୍ ଚାଲିବ। ତ ଆମକୁ ହାତରେ ଯେମିତିକି କରିବା ପାଇଁ ତ ବିଲକୁଲ ବି ହାତରେ ନ କରିକି ଆମେ ଏମିତି ବି କରିପାରିବା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଏମିତିକି ଆମର ନଡ଼ିଆ କତା ଗୁଡ଼ିକ, ତ ଏମିତି ଆମର ନଡ଼ିଆ କତା ଗୁଡ଼ିକ ଆମେ କି ରଖିଥାଉ ଘରେ। ଆମେ ଏମିତି ଝୁଣା ଏକା ଦେବା ପାଇଁ ଆମେ ଏମିତି କାଟିକି ଛୋଟ ଛୋଟ କରିକି ରଖିଥାଉ। ତ ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଆମର ଗଛ, ତ ଯେକୌଣସି ବି ଗଛ ହଉ, ମୁଁ ଏଠି ଆଲୋଭେରା ଗଛରେ ଆପଣଙ୍କୁ ଦେଖାଉଛି, କାହିଁକିନା ଆମର ଆଲୋଭେରା ଗଛରେ ମାନେ କି ଅଧିକ ସବୁବେଳେ ସେ ପାଣି ଜାଗାରେ ହେଲେ କି ବହୁତ ସୁନ୍ଦର ଭାବରେ ମାନେ କି ସବୁବେଳେ ତେଜ ହେଇକି ସତେଜ ହେଇକି ରହିଥାଏ। ତ ଅଧିକ ପାଣି ସବୁବେଳେ ସେ ଜାଗାଟି ତା'ର ତା ମୂଳଟି ଅଧିକ ପାଣି ଲାଗିଲେ ତ ବଢ଼ିଆ ସେ ଆମର ବଢ଼ିଥାଏ। ତ କ'ଣ କରିବା ନା, ତାକୁ ମାନେ କି ବହୁତ ସମୟ ମାନେ କି ଓଦା ରହିବା ପାଇଁ, ସବୁବେଳେ ମାନେ କି ଓଦା ରହିଥିବ, ଯେଉଁ ଶୀଘ୍ର ଶୁଖିଯିବନି। ତାକୁ କ'ଣ କରିବା ନା, ଏମିତି ଆମେ ନଡ଼ିଆ କତାକୁ ଦେଇଦେବା। ତ ତାପରେ ଆମେ ଏମିତି ପାଣିକୁ ତାର ଚାରିପାଖରେ ପୁରା ଫୁଲ୍ କରିକି ଦେଇଦେବା।
ଆମର ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର ଗଛଟି ଓଦା ରହିଥିବ। ତ ସେ ନଡ଼ିଆ କତା ଭିତରେ ଆମର ପାଣି ଗୁଡ଼ିକ ରହିଯାଇଥିବ। ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଗଛ ମୂଳରେ ସେ ଓଦା ରହିଥିବ। ତ ଆମର ବିଲକୁଲ ବି ଗଛଟି ଶୁଖିବନି ଶୀଘ୍ର, ଆଉ ଶୀଘ୍ର ବଢ଼ିପାରିବ। ତ ସବୁବେଳେ ସତେଜ ହେଇକି ରହିଥିବ ଗଛଟି, ଜମା ବି ଝାଉଁଳିବନି କି ମରିବନି। ତ ଗଛ ମୂଳରେ ଏମିତି ଦେଇଦେବେ ନଡ଼ିଆ କତାରେ, ଅଲଗା ଅନ୍ୟ ଗଛରେ ବି ଯଦି ବି ଦେଇପାରିବେ। ତ ଏମିତି କଲେ ଆମର ପାଣି ଗୁଡ଼ିକ ଅଧିକ ଦେଇଦେବେ। ତ ଦେଖନ୍ତୁ, ସେ ଜମା ବି ଟାଣିବନି ପାଣି। ତ ସେ ନଡ଼ିଆ କତାରେ ପାଣି ଗୁଡ଼ିକ ସବୁ ଲାଗିକି ରହିଥିବ, ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର ତ ଗଛ ମୂଳରେ ଓଦା ରହିଥିବ। ତ ଓଦା ରହିବା ଫଳରେ କ'ଣ ହେବ ନା, ଆମର ଗଛଟି ମାନେ କି ଅଧିକ ସୁନ୍ଦର ଭାବରେ ବଢ଼ିପାରିବ। ତ ଆହୁରି ସତେଜ ବି ଦେଖାଯିବ, ଗଛ ଗୁଡ଼ିକ ସୁନ୍ଦର ସତେଜ ଦେଖାଯିବ। ତ ଦେଖନ୍ତୁ, ଏମିତି ଭାବରେ ଆମେ ଗଛକୁ ତାର ମୂଳରେ ଏମିତି କରିକି ରଖିପାରିବା। ତ ଏମିତି କରିକି ମୁଁ ଗଛ ଗୁଡ଼ିକରେ ସବୁ ରଖିନେଇଛି। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଏମିତି ନଡ଼ିଆ ଖୋଳା ଗୁଡ଼ିକ ତ ଆମେ ତାକୁ କ'ଣ କରୁନା, ଆମେ ଏମିତି ନଡ଼ିଆ ଜିନିଷ ବ୍ୟବହାର କରିସାରିଲା ପରେ ଆମେ ତାକୁ ଫୋପାଡ଼ି ଦେଉ। ତାକୁ ଆମେ ବି ବହୁତ ସାରା କାମରେ ବି ଲଗେଇ ପାରିବା। କ'ଣ କରିବା ନା, ଦେଖନ୍ତୁ, ତାର କି ଯେମିତିକି ପଛପଟେ ସବୁ ନଡ଼ିଆର ତା ପାରୁ ଫାରୁ ଗୁଡ଼ା ଅଛି, ତ ତାକୁ ଆମେ ଭଲସେ କ୍ଲିନ୍ କରିନେବା। ତ ଏମିତି ଛେଲା ସାହାଯ୍ୟରେ। ତ ତାର ଭିତରେ ତ ଆପଣଙ୍କର ଯେଉଁ ମାପରେ ବି ଛୋଟ ହେଉ କି ବଡ଼ ହେଉ, ତ ସେମିତି ମାପରେ ଆପଣ ଦରକାର, ସେଇ ଟାଇପ୍ରେ ଏମିତି ଆମେ ତାକୁ ଆଗରେ ସଫା କରିନେବା ଭଲକି। ତ ଏମିତି ଆମର ନଡ଼ିଆର ଖୋଳା ଗୁଡ଼ିକ ଏମିତି କ୍ଲିନ୍ କରିନେଲେ। ତ କ୍ଲିନ୍ କରିନେଇ ସାରିଲା ପରେ କ'ଣ କରିବା ନା, ଆମେ ତ ତା'ର ପଛପଟେ, ଭିତର ପଟେ, ତ ସବୁଠି ଯାକରେ ଆମର ଏମିତି ମାନେ କି ତାକୁ ଛେଲା ସାହାଯ୍ୟରେ ଭଲସେ କୋରିକି ସଫା କରିନେବା। ତ ତାକୁ ବ୍ୟବହାର କଲା ପରେ ପୁରାପୁରି ଆହୁରି ପ୍ଲେନ୍ ହେଇଯାଏ। ତ ଯେତେବେଳେ ପ୍ରଥମ କି ନୂଆ କି ବ୍ୟବହାର କରିଥିବେ, ସେ ପାରୁ ଫାରୁ ଅଧିକ ଥାଏ। ତ କିଛି ଦିନ ବ୍ୟବହାର କରିସାରିଲା ପରେ କ'ଣ ହୁଏ ନା, ପୁରାପୁରି ପ୍ଲେନ୍ ଆମର ହେଇଯିବ। ତାକୁ ଏମିତି ଟାଇପ୍ରେ ଆମେ କରିନେଲେ, ତ ଭଲସେ ଧୋଇକି ସଫା କରିକି କ୍ଲିନ୍ କରିକି ରଖିନେଇଥିବେ। ତ ତାପରେ ଏମିତି ୟାକୁ ଦେଖନ୍ତୁ, ଏଠି ଆମର ମାନେ କି ଚାଉଳ, ତ ସେ ଚାଉଳ ଡବାରେ ବି ଏମିତି ଆପଣ ପୂରେଇକି ତାକୁ ରଖିପାରିବେ। ତ ବିଲକୁଲ ବି ଆମର କିଛି ହେବନି। ତ ଆମେ ଡବା ହେଉ, ଯେକୌଣସି ଜିନିଷ ହେଉ, ଏମିତି ରଖିଥାଉ, ତ ବିଲକୁଲ ବି ଆମକୁ ଡବା ଏକା ରଖିବା ପାଇଁ ଦରକାର ପଡ଼ିବନି। ତ ଦେଖନ୍ତୁ, ଏମିତି ତ ଭଲସେ ଗୋଲ ସାହାଯ୍ୟରେ ତାକୁ ରଖିନେବେ, କାଟି ବି ନେବେ। ତ ସେଇ ମାପରେ ଗୋଟେ ସୁନ୍ଦର ଭାବରେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ତ ବିଲକୁଲ ବି କିଛି ହେବନି। ଆଉ ତାକୁ ଆମେ ବ୍ୟବହାର କରିସାରିଲା ପରେ କି ପ୍ଲେନ୍ ପୁରା ହେଇଯାଏ। ତ ତାପରେ ଆମେ କ'ଣ କରିବା ନା, ଆମର ଦେଖନ୍ତୁ, ଚାଉଳ ଡବାରେ ବି ରଖି ଦେଇପାରିବେ, ନହେଲେ କି ଏମିତି ଅଟା ଡବାରେ ବି ଏମିତି ରଖିକି ତାକୁ ତ ଅଟାକୁ ଏମିତିକି ବାହାର କରିପାରିବେ। ତ ଆମକୁ ଆଉ କୌଣସି ଜାଗା, କୌଣସି ଜିନିଷ, ତାଟିଆ ହେଉ, ନହେଲେ କି କୌଣସି ବି ତା'ର ଅଟା କାଢ଼ିବା ପାଇଁ ଜାଗା ହେଉ, ତ ଦରକାର ପଡ଼ିବନି। ତ ଘରେ ବି ଏମିତି ଜିନିଷରେ ଆମେ ତାକୁ ବନେଇକି ରଖିପାରିବା। ତ ଚାଉଳ ହେଉ, ଅଟା ହେଉ, ତ ଡାଲି ହେଉ, ତ ଯେକୌଣସି ବି ଜିନିଷରେ ଆମେ ୟାକୁ ଏମିତି ପକାଇ ଦେଇକି ରଖିଦେଲେ ପରେ ରଖିପାରିବା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ।